ସ୍ପାର୍କ 49,000ରେ ମିଳିବ।
ଏଇଗୁଡ଼ା 49,000।
ବଢ଼ିଆ ପ୍ରୋଫାଇଲ୍ ଯଦି ଥିବ, 70,000ରୁ ଲକ୍ଷେ ଟଙ୍କା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ରେ ଯାଇଛି?
ଜିରୋ ଡିପିରେ ବି ଯାଇଛି ଗାଡ଼ି।
ଜିରୋ ଡିପି।
ଫ୍ରଙ୍କ୍ସ ରହିବ, 2023ର, ଫାଷ୍ଟ ଓନର୍, 25,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ, ନୂଆର ବାସ୍ନା ବି ଯାଇନି। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, ସେମ୍ ଡେ ଫାଇନାନ୍ସ। ଯେଉଁଠିକି 20ରେ ଡିଜାୟାର ଯାହା ପ୍ରାଇସ୍ ରହୁଛି, ତାଠୁ ବି କମ୍।
ସିଆଜ ପୁଣି ଆମର 15 ସିସି।
ଗୋଟେ ଲକ୍ଜରୀ କାର୍ ଆପଣଙ୍କୁ ମିଳିବ ହୋଣ୍ଡା ସିଟିଠୁ ବି କମ୍ ପ୍ରାଇସ୍ରେ।
ମାଇଲେଜ୍ କେତେ ହେଉଛି?
ଆଷ୍ଟା ଅପସନାଲ୍, ସନରୁଫ୍, 27।
ଏଇଟା ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲର ସନରୁଫ୍ ମଡେଲ। ଆଉ କିଛି ଦିନ ଗଲେ କାର୍ ମାର୍ଟର ଗୋଟେ ବର୍ଷ ବଢ଼ିଯିବ, କିନ୍ତୁ ରେଟ୍ ପୁରା ଖସିଯିବ। କ'ଣ ପାଇଁ? କାରଣ ଡିସେମ୍ବର ଟୁ ରିମେମ୍ବର ଅଲରେଡ଼ି ଆମର ସଞ୍ଜୟ ନେଇ ଯାଇଛନ୍ତି। ଏଇଟା କେତେ ବର୍ଷ ହେଲା ଆଣୁଛନ୍ତି ଭାଇ?
ଯେବେଠୁ କାର୍ ମାର୍ଟ ହେଲାଣି, 3 ବର୍ଷ ହେଇଗଲାଣି, ପ୍ରତ୍ୟେକ ଡିସେମ୍ବରରେ ଆସୁଛି।
ଆଉ ବୁଲେଟ୍ ଜିତିବା ପାଇଁ ପ୍ରାର୍ଥୀ କେତେ ଜଣ ଆମର ଅଛନ୍ତି?
ପାଖାପାଖି 70-80।
70-80 ଜଣ। ଆଉ ଯେଉଁମାନେ ଦେଖିକି ଆସିବେ, ପୁଣି ଲିଷ୍ଟ ବଢ଼ିବ ଆଉ।
ହଁ।
ଆଉ ଆଜି କହିବା କ'ଣ ସ୍ପେଶାଲ ହେଉଛି 25ରେ?
ଆଜି ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଭିଡ଼ିଓ ରହିବ, 2025ର ଶେଷ ଭିଡ଼ିଓ, ଆଉ ଏ ଡିସେମ୍ବର ଟୁ ରିମେମ୍ବରର ଶେଷ ଭିଡ଼ିଓ। ତ ଆଉ ବୋଧହୁଏ 3-4 ଦିନର କଥା ଅଛି। ମୋର ସୋରୁମ୍ ରାତି 9ଟା ଯାଏ ଖୋଲା ଅଛି। ଆମେ ଲାଷ୍ଟ ୱାନ୍ ୱିକ୍ ହେଲାଣି, କାରଣ ପ୍ରାକ୍ଟିକାଲି ଯଦି କହିବି, ବହୁତ କଷ୍ଟମର ମାନେ ବୁଲିବାଲିକି ଶେଷରେ ଆମ ପାଖକୁ ଆସୁଛନ୍ତି, ନହେଲେ ଆମ ପାଖକୁ ଆସିଲେ ପୁଣି ମାର୍କେଟ ବୁଲିକି ସନ୍ଧ୍ୟାରେ ଫେରୁଛନ୍ତି।
ଏଇଠୁ ଯାଉଛନ୍ତି ଗାଡ଼ି ନେଇକି।
ତ ଏଇଠୁ ନେଇକି ବହୁତ ଗୁଡ଼ିଏ କଷ୍ଟମର ମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ରହିଛି, ଯେଉଁଥିପାଇଁ ସେ ପୁରା ମାର୍କେଟ ବୁଲିଲେ ବି ଶେଷରେ ଆମଠୁ ହିଁ ନେଉଛନ୍ତି। ବହୁତ ଗୁଡ଼ିଏ କଷ୍ଟମର ସହିତ ହେଲାଣି, ସମସ୍ତେ ନୁହଁ, କାରଣ ମାର୍କେଟରେ ଅନ୍ୟମାନେ ବି ବହୁତ ଭଲ ବିଜନେସ୍ କରୁଛନ୍ତି। ଆମେ କେବେ ବି କହିବୁନି କି ଆମେ ବହୁତ ବଡ଼, ବହୁତ କିଛି, ଅନ୍ୟମାନେ କିଛି ନୁହଁ। ବହୁତ ଆମର ପ୍ରୟାସ ରହିଛି ଆମେ ସବୁଠୁ ବେଷ୍ଟ ଟୁ ବେଷ୍ଟ ଦେବୁ।
ଆମର ଚେଷ୍ଟା ଜାରି ରହିଛି।
ବଟ୍ ଫିର୍ ବି ଆଜିକା ଡେଟ୍ରେ ଆମେ ଯେତିକି ବି ଗାଡ଼ି କଲେକ୍ସନ୍ ରଖିଛୁ, ବେଷ୍ଟ କଣ୍ଡିସନରେ ରଖିଛୁ, ବଢ଼ିଆ ପ୍ରାଇସିଂରେ ରଖିଛୁ। କିନ୍ତୁ ସେଥିପାଇଁ ଆମେ ସବୁବେଳେ ଗୋଟେ କଥା କହୁ କି ଆପଣ ଯେଉଁଠି ପସନ୍ଦ ହେବ କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟ ଆସନ୍ତୁ।
କାର୍ ମାର୍ଟ। ଏବେ ଭାଇ କଲେକ୍ସନ୍ କେତେ ରଖୁଛନ୍ତି?
ଏବେ ପାଖାପାଖି 70ଟା କଲେକ୍ସନ୍ ରହିବ।
କେତେ ଡିପିରୁ ଆରମ୍ଭ ହବ?
ଆପଣଙ୍କର ଡାଉନ୍ ପେମେଣ୍ଟ, ଆଜିର ଭିଡ଼ିଓରେ ଡାଉନ୍ ପେମେଣ୍ଟ ଛାଡ଼ନ୍ତୁ, ଗାଡ଼ିର ପ୍ରାଇସିଂ 50,000ରୁ ଆରମ୍ଭ ହେବ। 49,000ରେ କାର୍। ଆରମ୍ଭ କରିବା ପୂର୍ବରୁ ଲୋକେସନ୍ ବିଷୟରେ କହିଦେବି। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ, ତା ପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନ୍ ଅଛି, ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ। କଟକ ପଟୁ ଆସିଲେ ନଖରା ଛକ କ୍ରସ୍ କରିବେ, କିଆ ସୋରୁମ୍ ସାମ୍ନାରେ ଓଭରବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ କାରମାର୍ଟ ଅଛି। ସବୁଠୁ ବେଷ୍ଟ କଥା ହେଉଛି ଆପଣମାନଙ୍କର ଓଡ଼ିଶାର ସବୁଠୁ ବିଶ୍ୱସ୍ତ ପୁରୁଣା କାରର ସୋରୁମ୍, ଯେଉଁ ଟ୍ୟାଗ୍ ଆପଣମାନେ ଦେଇଛନ୍ତି। ଆଉ ସୋରୁମ୍ ଆପଣମାନଙ୍କର, ଆପଣମାନଙ୍କ ଦ୍ୱାରା ହିଁ ଚାଲୁଛି। ଆମେ ଖାଲି ଆପଣମାନଙ୍କୁ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ। ଆଉ ଯେଉଁ କମିଟମେଣ୍ଟ ଆମର ଅଛି, ବେଷ୍ଟ ଟୁ ବେଷ୍ଟ ଗାଡ଼ି, ବେଷ୍ଟ ପ୍ରାଇସ୍ରେ, ଟାଇମଲି ପେପର ୱାର୍କ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଫ୍ଟର ଅଲ୍ ଆମେ ବି ମଣିଷ, କେଉଁଠି ଟିକେ ଯଦି ଭୁଲ ତୁଲ ରହିଯାଉଥିବ, ଆମକୁ କହିଦେଉଥିବେ, ଆମେ ତାକୁ ନିଶ୍ଚିତ ସୁଧାରିବୁ।
ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ନମ୍ବର କାର୍ ମାର୍ଟର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଆଉ ଡେରି କରିନେ ଷ୍ଟାର୍ଟ କରିବା।
ଆମର କ୍ୱିଡ୍ ଗାଡ଼ି ଏ ଭାଇ ଆମର କହିବା, ଏ ଭାଇ କେବେକାର ଅଛି ଗାଡ଼ି?
ଏଇଟା ଆପଣଙ୍କର କ୍ୱିଡ୍ ରହିଯିବ, 2022ର RXT ଭ୍ୟାରିଏଣ୍ଟରେ ଅଛି। କ୍ଲାଇମ୍ବର ଅଛି, 36,000 ଚାଲିଛି, driven ହେଇଛି।
Single
ଆପଣ ଦେଖନ୍ତୁ ଦୁଇଟା ଯାକ କ୍ୱିଡ୍। ଆଉ ଆଜି ଆପଣ ବହୁତ ଗୁଡ଼ିଏ ଫ୍ରେଶ୍ ଆରାଇଭାଲ୍ସ ଷ୍ଟକ୍ସ ଦେଖିବେ।
ପୁରା ଫ୍ରେଶ୍ ଷ୍ଟକ୍।
ପୁରା ଫ୍ରେଶ୍ ଷ୍ଟକ୍, ବହୁତ କମ୍ ମାନେ ସମୟ ପାଇଁ ଗାଡ଼ି ରହୁଛି। ଏଇଟା ମାନୁଆଲ ଟ୍ରାନ୍ସମିସନରେ ରହିବ। 2022ର ଗାଡ଼ି, 36,000 କିଲୋମିଟର ଡ୍ରିଭେନ୍ ହେଇଛି। ପୁରା ଟପ୍ ନଚ୍ କଣ୍ଡିସନରେ ମେଣ୍ଟେନ୍ ରହିଛି ବି ଗାଡ଼ିଟି। ଆପଣଙ୍କୁ ଦେଖନ୍ତୁ, ଆଜିର ପ୍ରାଇସିଂ ନେଗୋସିଏସନ୍ ସ୍ଲାଇଟ୍ ବିଟ୍ ଅଛି, ତ ଆମେ ନେଗୋସିଏସନ୍ ବି କରିକି ଦେବା।
ପାଖାପାଖି last price?
ପାଖାପାଖି ଆପଣଙ୍କର 3,00,099 ଅଛି।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, ସେମ୍ ଡେ ଫାଇନାନ୍ସ। ମୁଁ ଟିକେ କହିବି କ୍ୟାମେରା ବାଲା ଭାଇଙ୍କୁ ଦେଖେଇବେ, ଫାଇନାନ୍ସ ଟିମ୍ ବି ଆମର ଅଫିସରେ available.
In house?
In house finance team ଅଫିସରେ ଆଭେଲେବୁଲ୍। ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସନ୍ତୁ। ଅପଡେଟେଡ୍ ଷ୍ଟେଟମେଣ୍ଟ ଆଣିବେ। ଷ୍ଟେଟମେଣ୍ଟରେ ଭାରି ଅସୁବିଧା ହେଉଛି। ବହୁତ ଗୁଡ଼ିଏ ଆମେ ଦେଖୁଛୁ କଷ୍ଟମରଙ୍କର ଭିଡ଼ ଥିଲାବେଳେ ବହୁତ କଷ୍ଟମର କହୁଛନ୍ତି ଆମର ଜଲ୍ଦି କରାନ୍ତୁ, ଜଲ୍ଦି କରାନ୍ତୁ, କିନ୍ତୁ ଅପଡେଟେଡ୍ ଷ୍ଟେଟମେଣ୍ଟ 6 ମାସର ନେଇକି ଆସିବେ।
ଅନଲାଇନ୍ ବାହାର କରିଦେବେ।
ପ୍ୟାନ୍, ଆଧାର, ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଏନ୍ଓ ଥିବା ଦରକାର। ସମସ୍ତଙ୍କର ନେଟ୍ ବ୍ୟାଙ୍କିଂ ରହୁନି, ବହୁତ ଦୂରରୁ ବି ଲୋକ ଆସୁଛନ୍ତି ନା, ତ ସିଧା ପ୍ରିଣ୍ଟ ଆଉଟ୍ ବି ଧରି ଦିଅନ୍ତୁ, ନହେଲେ ପିଡିଏଫ୍ରେ ଧରି ଦିଅନ୍ତୁ।
ଜଲ୍ଦି କାମ ହେବା ପାଇଁ।
ଜଲ୍ଦି ବହୁତ ଫାଷ୍ଟରେ ଆମେ କରିଦେବା। ଗାଡ଼ି ପୁରା ରେଡ଼ି ରହିବ ଆପଣଙ୍କ ପାଇଁ। ଆସିବେ, ଫାଇନାନ୍ସ କରିବେ, ୱିଦିନ୍ 2 ଆୱାର୍ସରେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଫାଇନାନ୍ସ।
ଫାଇନାନ୍ସରେ।
ତାପରେ ଏଠି ଆଉ ଗୋଟେ କୋଉଠି ଅଛି, ପଟିଆ ରେଜିଷ୍ଟ୍ରେସନ, 5995।
ଏଇଟା ଆପଣଙ୍କର ସେମ୍ ରହିବ ଆପଣଙ୍କର Kwid same year ରହିବ।
Same year?
କଲର୍ ଡିଫରେନ୍ସ ରହିବ, ସେଟା ଆପଣଙ୍କର ହ୍ୱାଇଟ୍ ଅଛି, ଏଇଟା ଆପଣଙ୍କର ବ୍ଲୁ ରହିଯିବ and one of the most demanding colour. ଆମେ ଯଦି କହିବା କ୍ୱିଡ୍ର, ଏଇଟା ହେଉଛି ସିଗ୍ନେଚର କଲର୍।
Signature।
ବହୁତ ଲୋକଙ୍କର ପିକକ୍ ବ୍ଲୁ, ଏକ୍ଜାକ୍ଟଲି।
Peacock.
ବହୁତ ଲୋକଙ୍କର ଏଇ ବ୍ଲୁଟା ବହୁତ ପସନ୍ଦ ଥାଏ। ସେମ୍ 399 ଅଛି।
Single owner?
Single owner.
Ownership କେତେ ଦିନ ଲାଗିବ ଭାଇ?
15ରୁ 20 ଡେଜ୍ ଆମେ ସମୟ ନେଉଛୁ, ସେ ଭିତରେ ହେଇଯିବ।
ତାପରେ ସିଲଭର କଲର୍ ସେଲେରିଓ ଅଛି, କଟକ।
ସେଲେରିଓ, 2019ର ZXI automatic. 39,000 kilometre driven, ଜଣେ ଡକ୍ଟର ୟୁଜ୍ କାର୍ ରହିଛି। ZXI ଭ୍ୟାରିଏଣ୍ଟରେ ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲରେ ରହିବ, that two B automatic ଭ୍ୟାରିଏଣ୍ଟରେ ଅଛି।
ZXI automatic.
On ଆନ୍ ଆଭରେଜରେ ମାର୍କେଟ ପ୍ରାଇସ୍ ଆଜିକା ଡେଟ୍ରେ 4.20, 4.25, 4.50 ଯାଏ ବି ଲୋକ କୋଟ୍ କରୁଛନ୍ତି, ଆମେ ଦେଖୁଛୁ। ଆମ ପାଖରେ ଯାହା ବି ଅପଡେଟ୍ସ ଆସୁଛି। କିନ୍ତୁ ଆମେ 3,00,099 ରଖିଛୁ, ତାପରେ ମଧ୍ୟ ନେଗୋସିଏସନ୍ ହେବ।
ଇଏ ଆପଣ କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ 70,000ରୁ ଲକ୍ଷେ ଟଙ୍କା।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ରିଡ୍ୟୁସିଂରେ ଯଦି ଆମେ ଦେଖିବା, 13.99।
ତାପରେ ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ଭୁବନେଶ୍ୱର ନମ୍ବର ଅଛି, ହ୍ୱାଇଟ୍ କଲର୍, ସ୍ପୋର୍ଟସ୍ ଅଛି।
18ର sports Grand i10, polar white, best କଣ୍ଡିସନରେ ରହିବ। କୌଣସି ଗୋଟେ ବି ଆପଣ ହେୟାର ସ୍କ୍ରାଚ୍ ବି ପାଇବେ।
ଗଡ଼ିଛି କେତେ ଏଇଟା?
ଗାଡ଼ି ଡ୍ରିଭେନ୍ ହେଇଛି 41,262 କିଲୋମିଟର।
15-16 ଆସିବ ମାଇଲେଜ?
17 ତ ଆରାମସେ ଆସିଯାଉଛି। କିଛି ଅସୁବିଧା ନାହିଁ।
କେତେ ରଖିଛନ୍ତି ରେଟ୍?
ଆପଣଙ୍କର 4,29,000 ଅଛି।
ଇଏ ସାର୍ 5 ବର୍ଷ ଫାଇନାନ୍ସ?
ଆରାମସେ ହେବ।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଇନ୍ସୁରାନ୍ସ ଆପଣଙ୍କର ଯଦି ସରିଯାଇଥିବ।
ତମେ ଆସି ଭିଡ଼ିଓ କଲଣି?
ଏଇଟା ବା ଭାଇ ଆମର କହିଲେ ନୂଆ ଅପଡେଟ୍ ଦେବା ପାଇଁ କରିବାକୁ ପଡ଼ିବ ନା, ଲୋକ କେମିତି ଦେଖିବେ?
ଦେଖୁଥିଲି, ତମ ଭିଡ଼ିଓ ଦେଖୁଥିଲି।
ଆଜ୍ଞା, ଆଉ ଏଇଟା ଭାଇ କ'ଣ ଭାଇ କେମିତି ରହିବ?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, ହ୍ୱାଇଟ୍ କଲର୍, 41,000 କିଲୋମିଟର, 18ର, 4,29,000 ମାତ୍ର।
ଗ୍ରାଣ୍ଡ ଆଇଟେନ୍ ଦେଖିଲେ ତା ଅପଡେଟେଡ୍ ଭର୍ସନ୍ ବି ଅଛି।
2021ର ନିଅସ୍।
BS6।
BS6, first owner, 3727। ଗୋଟେ ବଢ଼ିଆ ନୋଟିଫାଏଡ୍ ନମ୍ବରରେ ରହିବ। ଫାଷ୍ଟ ଓନରରେ ବି ଗାଡ଼ି ଅଛି, 42,000 kilometre driven ହେଇଛି। ଯେହେତୁ ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଅଛି, ଚାରିଟା ଆଲୟ ପାଇବେ, ଆପଣଙ୍କର କ୍ୟାମେରା ପାଇବେ, ପୁରା ଫୁଲି ଲୋଡେଡ୍ ପାଇବେ। ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି।
Manual।
ମାତ୍ର 4,99,000 ଟଙ୍କା ମିଳିବ 21ର।
ଇଏ ଭାଇ ଭଲ ମାନେ ଯଦି ପ୍ରୋଫାଇଲ୍ ଥିବ କେତେ ଡିପିରେ ହେବ?
Grand i10। ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, ବଢ଼ିଆ ପ୍ରୋଫାଇଲ୍ ଯଦି ଥିବ, 70,000ରୁ ଲକ୍ଷେ ଟଙ୍କା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ରେ ଯାଇଛି?
ଜିରୋ ଡିପିରେ ବି ଯାଇଛି ଗାଡ଼ି।
ଜିରୋ ଡିପିରେ?
ହଁ, ସେଲେରିଓ।
ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ କେମିତି ରହୁଛି। ଏଠି ଆମର ଭୁବନେଶ୍ୱର ନମ୍ବର।
38,000 kilometre driven, service history ସହିତ ଆଭେଲେବୁଲ୍। 2023 ଡିସେମ୍ବର, ମାନେ 24ର ଗାଡ଼ି।
କମ୍ପାନୀ?
ଫାଷ୍ଟ ଓନର ରହିବ, standard warranty, company warranty available. 6,29,000, Grand i10 Nios.
6.29?
ହଁ।
ଆଉ ହାଲକା ଫୁଲକା ହେବ ନେଗୋସିଏସନ୍?
ନା।
ହଁ।
କରିଦେବା ଟିକେ ଆଉ।
ଆଉ ଆମର କହିବା ଭାଇ ତେଲ?
ନେଗୋସିଏସନ୍ ଲୋକଙ୍କ ମନ ବୁଝିବ।
ଯାହା ବି ହେଲେ ହେବ।
ହେଇବା ଭାଇ ଆମର ଜଣେ ପଳାଉଛନ୍ତି, ପିଲା ତାଙ୍କୁ ଡାକିଲେଣି, କଥା ହେଉଛନ୍ତି।
ଆଉ ଆମର ଆଉ ଯେଉଁ ଆମର କହିବା ଭାଇ, ପେଟ୍ରୋଲ କେତେ ରହୁଛି?
ଏମିତି ଚାଲିଛି। ପେଟ୍ରୋଲ ଆପଣଙ୍କର ଅପ୍ ଟୁ ଫୁଏଲ୍ ଟ୍ୟାଙ୍କ ଯାଏ ଆପଣ ଆରାମସେ ଯାଇପାରିବେ।
ଯାଇପାରିବେ, ରହୁଛି, ଟେଷ୍ଟ ଡ୍ରାଇଭ୍ କରିଛନ୍ତି ଲୋକ। ତାପରେ ତା ଅପଡେଟେଡ୍ ମଡେଲ ବି ଅଛି, ଇଲାଇଟ୍ i20।
2017ର ଗାଡ଼ି, ଫାଷ୍ଟ ଓନର ରହିବ। ଆପଣଙ୍କୁ 52,000 କିଲୋମିଟର ଡ୍ରିଭେନ୍ ହେଇଛି। ମାତ୍ର 4,49,000ରେ 17ର i20, first owner, ପୁଣି ସ୍ପୋର୍ଟସ୍ ଆପଣ ନେଇକି ଯାଇପାରିବେ।
Petrol?
Petrol.
Single owner?
Single owner.
ଇଏ ଆପଣଙ୍କ ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି ଭାଇ?
ନେଉନାହାନ୍ତି, 10, 20, 50।
ଅଛି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ।
ଶୁଣନ୍ତୁ, ଯିଏ ଗାଡ଼ି ବିଷୟରେ ଜାଣିଥିବା ଲୋକ, ସେ ଗୋଟେ ଥର ଷ୍ଟାର୍ଟ କଲେ 5 କିଲୋମିଟର୍ସ ଭିତରେ ତାଙ୍କୁ ସବୁ ଜିନିଷ ଜଣାପଡ଼ିଯିବ।
ପିଲା assist କରିଦେବେ। ହେଇଯିବ।
ଯିଏ ଆକ୍ଚୁଆଲି ଜାଣିଥିବେ।
ନହେଲେ ମେକାନିକ୍ ନେଇକି ଆସିବେ।
ଅଲୱେଜ୍ welcome, ସବୁବେଳେ କହୁ।
ଆସିକି ଦେଖନ୍ତୁ। ତାପରେ ଆମର ସିଲଭର କଲର୍ ଥିଲା, ଗ୍ରେ କଲର୍ ଆଉ ଗୋଟେ ରାଉରକେଲା ନମ୍ବର।
2019ର ସବୁଠୁ ବେଷ୍ଟ ହେଉଛି ନମ୍ବର ଦେଖନ୍ତୁ, 0990। ଆରାଉଣ୍ଡ 60,000 ପାଖାପାଖି ଆପଣଙ୍କର ରହୁଛି ନମ୍ବରର କଷ୍ଟ ଖାଲି। ଆଉ ନଅ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଲକି ନମ୍ବର।
ଗାଡ଼ି।
ନଅ ନଅ 18, ଆଠ ଏକ ନଅ।
ନଅ।
ନାଇନ୍ ଗୋଟେ ଏମିତି ଜିନିଷ, ମଲ୍ଟିପ୍ଲାଏ କରନ୍ତୁ, ପ୍ଲସ୍ କରନ୍ତୁ, ଆପଣ ଟୋଟାଲ ନଅ ହିଁ ପଡ଼ିବ।
ସମରେ ବି ଟୋଟାଲି ନ ପଡ଼ିବ।
ସୋ ଗାଡ଼ି ଆପଣଙ୍କୁ ମିଳିଯିବ 2019ର, 56,000 କିଲୋମିଟର ଡ୍ରିଭେନ୍ ହେଇଛି, ଜେନ୍ୟୁନଲି ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍। ପୁରା ଗୋଟେ ଜଣେ ହାଇ ଫାଇ କଷ୍ଟମରଙ୍କର ଗାଡ଼ି, ବହୁତ ମେଣ୍ଟେନ୍ଡ ବି ରହିଛି। 529 ଅଛି ପ୍ରାଇସ୍।
ଫାଇନାନ୍ସରେ ଭାଇ କହୁଛନ୍ତି 2 ଘଣ୍ଟା ହବ, ମାନେ କ୍ୟାସ୍ରେ ବି ସେ 2 ଘଣ୍ଟା ଧରିକି ଚାଲନ୍ତୁ।
ଆଜ୍ଞା।
କ୍ୟାସ୍ରେ ହବନି ଭାଇ 2 ଘଣ୍ଟା?
ହଁ, ଦେଢ଼ ଘଣ୍ଟା, ଘଣ୍ଟାଏ।
ହେଇଯିବ।
କ୍ୟାସ୍ରେ ଯଦି ଗାଡ଼ି ଡେଲିଭରି, ଆମେ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ଯଦି ଆପଣ କ୍ୟାସ୍ରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଜୋମାଟୋରେ ଖାଇବା ଡେଲିଭରି ଯେତିକି ସମୟ, କାର୍ ମାର୍ଟରେ ଗାଡ଼ି ଡେଲିଭରି ସେତିକି ସମୟ।
ସେତିକି। ଲୋକ ନେଇକି ବି ଗଲେଣି ବହୁତ ସାରା ଗାଡ଼ି କ୍ୟାସ୍ରେ। ଏଠି ଆମର ସିଆଜ ଅଛି ପେଟ୍ରୋଲ।
ସିଆଜ ପେଟ୍ରୋଲ, 19 ଲାଷ୍ଟ 20ର ଗାଡ଼ି। ଫାଷ୍ଟ ଓନର ଅଛି, 58,450 କିଲୋମିଟର ଡ୍ରିଭେନ୍ ହେଇଛି, ସ୍ନୋ ହ୍ୱାଇଟ୍ ରହିବ, କଣ୍ଡିସନ୍ ବଢ଼ିଆ ଅଛି। ଆପଣ 5,99,000 ଟଙ୍କାରେ ନେଇକି ଯାଇପାରିବେ, ଯେଉଁଠିକି 20ରେ ଡିଜାୟାର ଯାହା ପ୍ରାଇସ୍ ରହୁଛି ତାଠୁ ବି କମ୍।
ସିଆଜ ପୁଣି ଆମର 15 ସିସି।
ପୁଣି ପେଟ୍ରୋଲ ରହିବ, ହାଇବ୍ରିଡ୍ ଅଛି।
ଆଉ ଟିକେ ଆପଣ ବଡ଼ ସାଇଜ୍ର, ସ୍ପେସ୍ ବି ଭଲ ରହିବ।
ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ବହୁତ ଗୁଡ଼ିଏ ଫିଚର୍ସ ପାଇବେ, ବଢ଼ିଆ ଗୋଟେ ଜେନୁଇନ୍ ସିଟ୍ କଭରଟେ ବି ଲାଗିଛି, ଫୁଲ୍ଲି ମେଣ୍ଟେନ୍ ଅଛି।
କେତେ ଡିପିରେ ହେବ ଏଇଟା?
ଡାଉନ୍ ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ହେଇଯିବ?
ହଁ।
ସେଲ୍ଟସ୍ ଡୁଆଲ ଟୋନ୍ ଅଛି, ଜିଟି ଲାଇନ୍।
GTX ଅଛି।
GTX।
GT line ଯେଉଁଟା ଆପଣ କହୁଛନ୍ତି, ଫାଷ୍ଟ ଓନରରେ ରହିବ, 55,000 କିଲୋମିଟର ଡ୍ରିଭେନ୍ ହେଇଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ମସ୍ତ କଣ୍ଡିସନରେ ଅଛି। ପ୍ରାଇସିଂ ଅଛି 969।
ଅଟୋମେଟିକ୍ ଅଛି?
ଅଟୋମେଟିକ୍, ଆଉ that two ବି ଏଥିରେ ଆପଣଙ୍କ ସବୁ ଲୋଡେଡ୍ ଫିଚର୍ସ ବି ରହିଛି।
25% ଡିପି ଲାଗିବ ନା କେତେ?
25ରୁ 30% ଭିତରେ ଦେଇଦେବା।
ହେଇଯିବ?
ଆରାମସେ।
ଆଉ ଆମର କହିବ ଫାଇନାଲ୍ କ୍ୟାସ୍ରେ କେତେ ହେବ ଏଇଟା?
ପୁରା କହିଦେବି?
ହଁ, ପୁରା।
ନଅ ପଚାଶ।
ନଅ ପଚାଶ? ହେଇଯିବ?
ନଅ ପଚାଶ ଫାଇନାଲ୍।
BS4 ବାଲା?
BS4।
WR-V ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
WR-V petrol, 2020 ଡିସେମ୍ବରର ଗାଡ଼ି। ଫାଷ୍ଟ ଓନରରେ ରହିବ, 63,000 kilometre driven ହେଇଛି, ଡକ୍ଟର ୟୁଜ୍ଡ ଗାଡ଼ି ଗୋଟେ ରହିବ, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ମାତ୍ର ଆପଣଙ୍କୁ 679 ପ୍ରାଇସିଂ ଅଛି, ତାପରେ ମଧ୍ୟ ନେଗୋସିଏସନ୍।
ଭାଇ, 5 ବର୍ଷ ଫାଇନାନ୍ସ?
ହଁ, ଆରାମସେ।
ହେଇଯିବ?
ହେଇଯିବ।
ଆଉ ତା ପାଖରେ ଆମର ଅଛି ଫାଷ୍ଟ ଜେନେରେସନ୍ କ୍ରେଟା।
2018ର କ୍ରେଟା SX+ ରହିବ, 54,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ଗାଡ଼ି। ଆଉ ପ୍ରାଇସିଂ ଆପଣଙ୍କୁ ମିଳିଯିବ 6 ଲକ୍ଷ, 679ରେ।
ପେଟ୍ରୋଲ?
ଦୁଇଟା 18 କ୍ରେଟା ଅଛି ଏପଟେ। ଦେଖନ୍ତୁ।
ପେଟ୍ରୋଲ, ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି ଦୁଇଟା ଯାକ।
ଦୁଇଟା ପେଟ୍ରୋଲ?
ଦୁଇଟା ଯାକ ପେଟ୍ରୋଲ।
କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଇଯିବ ଆପଣଙ୍କର 2 ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ। ଏଇଟା 17 ଲାଷ୍ଟ, ଏଇଟା 18ର। ଦୁଇଟା ଯାକ ଗାଡ଼ି 679 ପ୍ରାଇସିଂ ଅଛି। ଆପଣ ଦେଖନ୍ତୁ, 15 16ର କ୍ରେଟା ନର୍ମାଲି ମାର୍କେଟରେ 6 ଲକ୍ଷ 50, 6 ଲକ୍ଷ 70 ବି କୋଟ୍ କରୁଛନ୍ତି, କିନ୍ତୁ ଆମ ପାଖରେ ଆପଣ 18ର କ୍ରେଟା ପାଇବେ ସର୍ଭିସ୍ ହିଷ୍ଟ୍ରି ସହିତ, that two ବି 6 ଲକ୍ଷ 79ରେ, 670।
ଏତେ କଥା ଭିତରେ ଆମେ ଗୋଟେ ଜିନିଷ ଭୁଲି ଯାଇଛୁ। ଯେଉଁମାନେ ଭାଇ ଯେଉଁ ବୁଲେଟଟା ମାନେ ଜିତିବାର ପ୍ରୋସେସ୍ ଅଛି, ସେଟା କେତେ ତାରିଖ ପର୍ଯ୍ୟନ୍ତ ଅଛି?
ଏବେ ସରିଯିବ, 31 ଡିସେମ୍ବର ହେଉଛି ଲାଷ୍ଟ।
ସେଇଟା ଲାଷ୍ଟ, ଆଉ ଏକ୍ସଟେଣ୍ଡ ହବ?
ନାଇଁ।
ନହେଲେ ଲୋକମାନେ କହିବେ, ଭାଇ, ଆମେ ଆଗରୁ ଯେଉଁ ନେଇଛୁ ତାକୁ ଏକ୍ସଟେଣ୍ଡ କଲେ
ନାଇଁ, ଏକ୍ସଟେଣ୍ଡ କରିହେବନି, ଏତେ କଷ୍ଟମରକୁ ନିହାତି।
ନାଇଁ, ନହେଲେ ତାଙ୍କ ଚାନ୍ସ କମିଯିବ ନା ଭାଇ? ତେଣୁକରି 31st ଭିତରେ ଆମର ଯେଉଁମାନେ ଆସିକି ନେବେ ଗାଡ଼ି, ସେମାନେ ଲାଭ ତାରିଖ ହେଇପାରିବେ ଆମର ବୁଲେଟ୍।
ଏଇଟା କ୍ଲିୟର ଆପଣ ଜାଣିଛନ୍ତି। ଆମେ ଲାଷ୍ଟ ଇୟର ବି ଆମେ ନୂଆ ବର୍ଷରେ ବି ଯେଉଁମାନଙ୍କୁ ଗାଡ଼ି ଦେଇଥିଲୁ, ତାଙ୍କୁ ବି ଦେଇପାରିଲୁନି। ଆମେ ରିକ୍ୱେଷ୍ଟ କରିକି ମନା କରିଦେଲୁ, ନାଇଁ, ସରିଯାଇଛି।
ଏକ୍ସଟେଣ୍ଡ ହବନି, ଲାଷ୍ଟ ଡିସେମ୍ବର।
ସେ ବକ୍ସ ତ ସିଲ୍ ହେଇଯିବ ଆଉ କଥା।
ବକ୍ସ ସିଲ୍ ହେଇଯିବ। ତାପରେ ଏଠି ଆମର କହିବା ଭାଇ, ପୁରୁଣା i20 ଦେଖିଲେ, ଆସ୍ତା i20।
ଏଇଟା ଦେଖିଦେଇଯିବା ଟିକେ, ଫର୍ଚୁନରଟା ଦେଖିଦେଇକି ଏକାଥରେ ଯିବା।
କ୍ରେଟା ଆମର ଦେଖିଦେଲେ, ଦୁଇଟା ଅଛି। ଫର୍ଚୁନର କେବେକାର?
ଫର୍ଚୁନର 2011 ଲାଷ୍ଟ 12ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି, 4x4, 1,04,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ପ୍ରାଇସିଂ ରହିବ ମାତ୍ର 5 ଲକ୍ଷ 99। ଅଲରେଡ଼ି ବୁକିଂ ହେଇଯାଇଛି, ବଟ୍ ଫିର୍ ବି ଯେଉଁମାନେ ଚାହୁଁଛନ୍ତି କଥା ହେଇପାରିବେ।
କେତେ ହେଇଛି?
ବୁକିଂ ଆପଣଙ୍କର ସେମ୍ ପ୍ରାଇସ୍ରେ ହେଇଛି।
ଡିଜେଲ ମାନୁଆଲ ଅଛି?
Diesel manual.
4x4, 3 litre engine ଆସିବ।
ଗାଡ଼ି ପୁରା ଏକଦମ।
ଫାଷ୍ଟ ଜେନେରେସନ୍ ବାଲା ଅଛି, ବିନା ୟୁରିଆ ବାଲା। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫ୍ରଙ୍କ୍ସ। ଭାଇ, କେତେ ଏ ଭାଇ ଫାଷ୍ଟ ଆଇଲା?
ଏଇଟା ଆପଣଙ୍କର ଫ୍ରଙ୍କ୍ସ ରହିବ, 2023ର, ଫାଷ୍ଟ ଓନର, 25,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ, ନୂଆର ବାସ୍ନା ବି ଯାଇନି। ପ୍ରାଇସିଂ ଅଛି 949।
ମାନୁଆଲର ଅଛି। ଆଉ ଗୋଟେ ଖାସ୍ କଥା, ଯେଉଁମାନେ 1 ଲିଟର ଟର୍ବୋ ଇଞ୍ଜିନ୍ ନେବା ପାଇଁ ଚାହୁଁଛନ୍ତି, ଆଲଫା ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିବ। କେତେ ଡିପିର ହେବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
5 ବର୍ଷ ଫାଇନାନ୍ସ?
ଆରାମସେ।
ତାପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ମୋଷ୍ଟ ପୁରା ଫେମସ୍ ଗାଡ଼ି ଅଛି, ତା ସାଙ୍ଗରେ ପୁରା କହିବା
କୋରୋଲା ଅଲ୍ଟିସ୍ ପୁରା ସୋଫିଷ୍ଟିକେଟେଡ୍ ପ୍ରିମିୟମ୍ ରହିବ, 2020ର ଗାଡ଼ି ଅଛି, 64,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନରରେ ରହିବ। ଆଉ ଗୋଟେ ଲକ୍ଜରୀ କାର୍ ଆପଣଙ୍କୁ ମିଳିବ ହୋଣ୍ଡା ସିଟିଠୁ ବି କମ୍ ପ୍ରାଇସ୍ରେ।
ପେଟ୍ରୋଲ ଅଛି?
699 ଅଛି, ପେଟ୍ରୋଲ, ଫାଷ୍ଟ ଓନର, 20ର ଗାଡ଼ି। ଆସିକି ଆରାମସେ ଦେଖିପାରିବେ।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆରାମସେ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବାଲେନୋ। ଭାଇ, କେବେକାର ଅଛି?
ଏଇଟା ଆପଣଙ୍କର, ଏଇଟା ବି ଦେଖେଇଦେବା। i20 ଅଛି, 18 ଲାଷ୍ଟ 19ର। ଫାଷ୍ଟ ଓନର ଗାଡ଼ିଟି ଅଛି ଆଉ ଆସ୍ଟା ଅପସନାଲରେ ଅଛି।
ପେଟ୍ରୋଲ?
599 ଅଛି, ପେଟ୍ରୋଲ।
ଇଏ ଭାଇ, 6 ଲକ୍ଷ ଭିତରେ ଗାଡ଼ି ସବୁ କେତେ ଡିପିରେ ହେବ?
1.5 ଲକ୍ଷରୁ 2 ଲକ୍ଷ।
ତା ଭିତରେ ହେଇଯିବ। ଯାହାର ଗୋଟେ 20-25 ହଜାର ଟଙ୍କା ସାଲାରୀ ଭାଇ, ତାକୁ କେତେ ଟଙ୍କା ଗାଡ଼ି ନେବା ପାଇଁ recommend କରିବେ?
20ରୁ 25 ହଜାର ଯଦି ତାଙ୍କୁ ଆମେ ରେକମେଣ୍ଡ କରିବା, 5ରୁ 7 ଲକ୍ଷ ଭିତରେ ନିଅନ୍ତୁ।
ବେଷ୍ଟ ହବ।
ବେଷ୍ଟ ହବ। ଆମେ ଗୋଟେ video କରିଥିଲୁ କି କେତେ ସାଲାରୀ ଥିବା ଲୋକ କେତେ କେଉଁ ଗାଡ଼ିକୁ ସେଗମେଣ୍ଟକୁ ଚୁଜ୍ କରିବା ଦରକାର।
ଆପଣ EMI ଦେଇପାରିବେ?
ଆପଣ ଯାଇକି କାର୍ ମାର୍ଟ ଚ୍ୟାନେଲ
ଆଉ ସେଇଟା କଲେ କ'ଣ ନା, ଆପଣ ଗୋଟେ ଜିନିଷ ହେଉଛି ଇଏମ୍ଆଇଟା ଆପଣ ଜାଣିପାରିବେ ଆଉ ଦେଇପାରିବେ, ଗାଡ଼ି ବି ଚଲେଇ ପାରିବେ, ଟେନସନ୍ ଆସିବନି, ଇଏମ୍ଆଇ ବର୍ଡ଼ନ୍ ଆସିବ ନାହିଁ। ଏକ୍ସେଣ୍ଟ କେବେକାର?
ଏକ୍ସେଣ୍ଟ ଅଛି, ଡିଜାୟାରଠୁ ବି ବହୁତ କମ୍ ପ୍ରାଇସ୍ରେ ମିଳିବ। 2020ର, 48,000 kilometre driven ହେଇଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ମାତ୍ର 4,50,000 ଟଙ୍କାରେ ନେଇକି ଯାଇପାରିବେ।
ଇଏ ଅଛି ଆମର ପେଟ୍ରୋଲରେ?
ପେଟ୍ରୋଲ।
ଆଉ ଆମର ଇଲାଇଟ୍ i20 ଦେଖିଥିଲେ, ନୂଆ i20 କେବେ?
2022ର i20, first owner ଅଛି, ଡିଜେଲ, ପୁରା ଏକଦମ ଏ କ୍ଲାସ୍ ଅଛି।
ଡିଜେଲ?
ଡିଜେଲ।
ମାଇଲେଜ କେତେ ହେଉଛି?
ଆଷ୍ଟା ଅପସନାଲ, ସନରୁଫ୍, 27।
ଏଇଟା ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲର ସନରୁଫ୍ ମଡେଲ। ତାପରେ ଆପଣ ପେଟ୍ରୋଲ ମିଳିବ।
27 mileage।
ଏଇଟା ସିଙ୍ଗଲ ପିସ୍ ଆଉ ରେୟାର
ପିସ୍ ଆଉ ପୁରା ଅଲ୍ଟିମେଟ୍ ଅଛି ଗାଡ଼ିଟା। ମୁଁ ନିଜେ ପାଖାପାଖି 2000 କିଲୋମିଟର ଚଲେଇ ସାରିଲିଣି। ମୋତେ ଭାରି ବଢ଼ିଆ ଲାଗିଲା। ମୋ ଗାଡ଼ିଟା ଦେଇଥିଲି ପଲିସ୍ ଫଲିସ୍ ଏସବୁ କାମ ପାଇଁ, ବୋଲେ ଟିକେ ବୁଲିବା କେମିତି ଲାଗୁଛି, କାହିଁକିନା ବହୁତ ଗୁଡ଼ିଏ ସମୟରେ ଆମେ ଗୋଟେ ଗୋଟେ ଗାଡ଼ି ବି ନେଇକି ଚଲାଉ, କାହିଁକିନା ଆମେ ନିଜେ
ଆପଣ ବି recommend ବି କରନ୍ତି ଲୋକମାନଙ୍କୁ ଏଇ ଗାଡ଼ି ଭଲ।
ତେଣୁକରି ବହୁତ ବଢ଼ିଆ ଅଛି। ଡିଜେଲର ଅଛି, ଯାହା ଏକ୍ସୋରୁମ୍ ଅଛି ତାର 35% ଲେସ୍ ପ୍ରାଇସ୍ରେ ମିଳିଯିବ।
କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ପାଇଁ ଆରାମସେ।
25% ଡିପିରେ ହବ?
ହଁ।
ବାଲେନୋ କେବେକାର ଅଛି ଭାଇ?
ବାଲେନୋରେ ବାବା ଭୁଲି ଯାଉଥିଲି। ବାଲେନୋ ଅଛି 2020 ଲାଷ୍ଟର, ଫାଷ୍ଟ ଓନର ରହିବ ଆପଣଙ୍କର, Alpha, diamond cut alloy wheel, projector headlamp ଆପଣଙ୍କର ଗାଡ଼ିରେ ରହିଯିବ, ସ୍ମାର୍ଟ ପ୍ଲେ ଇନଫୋଟେନମେଣ୍ଟ ସିଷ୍ଟମ୍, ପୁରା ଫୁଲି ଲୋଡେଡ଼, 579।
579। କେତେ ଡିପିରେ ହବ ଭାଇ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
ଆଉ ଭାଇ ଅଟୋମେଟିକ୍ କେବେକାର?
ବାହାର କରିନଥାଅ। ଆମେ ଯିବା ସେଟା ନେଇକି। ଅଲରେଡ଼ି ଫାଇନାଲ୍ ହେଇଯାଇଛି, ଆସନ୍ତୁ।
Final, ଆସ ବାହାର।
ମାଲ ରିସିଭ୍।
ରିସିଭ୍ ହେଇଯାଇଛି। ଆଉ ଇନୋଭା କ୍ରିଷ୍ଟା ଭାଇ ଯୋଡ଼େ ଅଛି ନା ଅଛି?
ଯୋଡ଼େ ଅଛି। ଆପଣ ଜାଣିଛନ୍ତି, ବଡ଼ ଗାଡ଼ିରେ ଆମ ପାଖରେ କ୍ରିଷ୍ଟା ସବୁବେଳେ ଥାଏ। ଆପଣଙ୍କର 2019ର କ୍ରିଷ୍ଟା, ଫାଷ୍ଟ ଓନର ଅଛି, 72,000 କିଲୋମିଟର ଡ୍ରିଭେନ୍ ହେଇଛି। 14,99,000।
14.99?
14.99।
ଆଉ ଆମର କେତେ ଭାଇ, 25% ଡିପିରେ ହବ?
ଆରାମସେ।
ଆଉ ସବୁ ତ ପ୍ରାଇଭେଟ୍ ନମ୍ବର ଅଛି?
ଆଜ୍ଞା।
ଏଠି ଆଉ ଗୋଟେ କଲର୍ ଅଛି।
ଜେଡ୍ ଭ୍ୟାରିଏଣ୍ଟରେ ଅଛି ଆପଣଙ୍କର, ଫାଷ୍ଟ ଓନର ରହିବ ଇନୋଭା କ୍ରିଷ୍ଟା, କଣ୍ଡିସନ୍ ବହୁତ ବଢ଼ିଆ ଅଛି, କୌଣସି ଖର୍ଚ୍ଚ ନାହିଁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକି ସବୁ କିଛି ଆଭେଲେବୁଲ୍। ଆପଣଙ୍କୁ 15.99 ଅଛି ପ୍ରାଇସିଂ। ତା ପାଖରେ ଦେଖନ୍ତୁ, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ବୋଲେରୋ ରହିଛି, ଫାଷ୍ଟ ଓନର ଗାଡ଼ିଟି ରହିବ, ପୁରା ଲେସ୍ ଡ୍ରିଭେନ୍, ବହୁତ କମ୍ ଡ୍ରିଭେନ୍ ହେଇଛି ଗାଡ଼ିଟି। BS6 ବି ସିକ୍ସରେ ରହିବ, କମର୍ସିଆଲ ନମ୍ବର, ପେପର ବି ଅପଡେଟ୍ସ ଅଛି। ଯିଏ ନେଇକି ଚାହିଁବେ କେଉଁଠି ଲଗେଇବା ପାଇଁ, ୟୁଜ୍ କରିବା ପାଇଁ, ଆରାମସେ କରିପାରିବେ। ଆପଣଙ୍କୁ 6,99,000 ଅଛି ପ୍ରାଇସ୍।
କେତେ ଡିପିରେ ହବ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ କରିଦେବା।
ଫିଟନେସ୍ ରେଡ଼ି?
ପୁରା ରେଡ଼ି ଅଛି। ସେପଟେ ତିନିଟା ଗାଡ଼ି ଅଛି, ଦେଖିଦେବା।
ଆଉ ଏଠି ଭାଇ ଆମେଜଟା କ'ଣ ପେଟ୍ରୋଲ, ଡିଜେଲ କ'ଣ?
ଆମେଜଟା ପେଟ୍ରୋଲ ଅଛି, ଫାଷ୍ଟ ଓନରରେ ଅଛି, 2015ର, ଏବେ ଆସିଲା ଆପଣଙ୍କର। କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣଙ୍କର ପ୍ରାଇସିଂ ଅଛି 379।
379।
ଏପଟେ ସେଲ୍ଟସ୍ ଅଛି, ଅଲରେଡ଼ି ଫାଇନାଲ୍ ହେଇଯାଇଛି।
କେତେରେ ଗଲା?
ଏଇଟା ଡେଲିଭରି ହେଇଯିବ। ଏଇଟା ଆପଣଙ୍କର ଏକ୍ଜାକ୍ଟ ପ୍ରାଇସ୍ ମୁଁ କହିପାରିବିନି ଭାଇ, ଡିଟେଲ୍ସ ଦେଖିଲେ ଜଣାପଡ଼େ। ଡିଜେଲ ଡିଜାୟାର ଆସିଗଲା, ପୁରା ମୋଷ୍ଟ ଡିମାଣ୍ଡିଂ ଡିଜେଲ ଡିଜାୟାର, VDI ଯେଉଁଟା ଆମେ କହୁଛେ। ପୁରା 19ର ଲାଷ୍ଟ ଯେତେବେଳେ ବନ୍ଦ ହେଉଥିଲା ସେ ସମୟର ଗାଡ଼ି, ମସ୍ତ କଣ୍ଡିସନ ରହିବ, ଫାଷ୍ଟ ଓନର, ପୁରା ଟପ୍ ନଚ୍ରେ ଅଛି। ଗୋଟେ ଏକ୍ସେଲେଣ୍ଟ ପ୍ରାଇସିଂରେ ଦେବା, ଆସନ୍ତୁ।
ଇଏ କେତେ ଡିପିରେ ହବ?
ଆଉ ଗୋଟେ କଥା କହିଦେଉଛି, ୟାର ଗୋଟେ ଜେଡିଆଇ ପ୍ଲସ୍ ବି ଆମ ପାଖରେ ଅଛି।
ଆଭେଲେବୁଲ୍ ଅଛି?
ଆସିଯିବ, ଜେଡିଆଇ ପ୍ଲସ୍ ଆସିଯିବ। ଯେତେବେଳେ ଡିଜାୟାର କଥା କହୁଛନ୍ତି, ଆମେ ଜଣେଇଦେବା। ଏର୍ଟିଗା ବି ଆସିଯିବ ଆପଣଙ୍କୁ, XL6 ବି ଆସିଯିବ।
ଇଏ ଭାଇ କେତେ ଡିପିରେ ହବ?
ଏଇଟା ଆପଣଙ୍କର 1.5 ଲକ୍ଷ ଟଙ୍କା।
ସିଏ ବି ସବୁ ସେଇ 25ରୁ 30% ଡିପି ଧରିକି ଚାଲନ୍ତୁ। ଆହୁରି ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଲେକ୍ସନ୍ ଆଉ ଚାରିଟା ପାଞ୍ଚଟା ଅଛି, ଦେଖିବେ, ତାପରେ ଆମର କ୍ଲୋଜ୍ କରିବା।
ଆମର ସୋରୁମ୍ ରାତି 9ଟା ଯାଏ ଖୋଲା ଅଛି। ଏଣ୍ଟାୟାର ଟିମ୍ ଆପଣଙ୍କ ପାଇଁ ଅପେକ୍ଷାରେ ଅଛି, କିଛି ଅସୁବିଧା ନାହିଁ। ଆମେ ପହରଦିନ ଲିପୁ ଭାଇ ଗୋଟେ ଗାଡ଼ି ରାତି 12ଟା 15ରେ ଡେଲିଭରି କଲୁ।
ରାତି 12ଟା 15?
ଜଣେ ଆଡ଼ଭୋକେଟ୍ ଆସିଥିଲେ କଟକରୁ।
AM ନା?
ହଁ।
12ଟା 15 AM ରେ ଆପଣଙ୍କର ଯାଉଛି ଗାଡ଼ି, ସେମାନେ ଅଛନ୍ତି ପୁରା ଫୁଲ୍ ତେୟାରୀ।
ଆଜ୍ଞା। ଏଇଠୁ କରିଦେବା ତିନିଟା ପରଚେସ୍ ପ୍ରାଇସ୍।
ତ ଆପଣ ଯେମିତି କାର୍ ମାର୍ଟରେ ଥାଏ ପରଚେସ୍ ପ୍ରାଇସ୍ରେ ଗାଡ଼ି, ଗୋଟାଏ ନାହିଁ, ତିନିଟା ଅଛି।
ଅଲରେଡ଼ି ଥିଲା ଚାରିଟା ପାଞ୍ଚଟା ଗାଡ଼ି ଥିଲା, ଏବେ ଦେଖନ୍ତୁ ସବୁ ଶେଷ। ଆପଣଙ୍କର ୱାଗନର ଥିଲା ଚାରିଟା, ଗନ୍ ଗୋଟେ ଅଛି। ସ୍ପାର୍କ 49,000ରେ ମିଳିବ।
ଏଇଗୁଡ଼ା 49,000।
2030 ଯାଏ ଆଭେଲେବୁଲ୍, ପେପର ଅପଡେଟ୍, 49,000 ଟଙ୍କାରେ ଆପଣ ପାଇବେ। ସେପଟେ ଆପଣ ପାଇଯିବେ କିଣା ଦାମରେ ଗ୍ରାଣ୍ଡ i10 2016ର, ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିଯିବ।
ସେ କାଗଜ ରେଟ୍ ଉପରେ ଯିବେ ନାଇଁ?
ନାଇଁ, କିଣା ରେଟ୍ରେ ଯିବେ, କିଛି ଅସୁବିଧା ନାହିଁ।
ତାର ଅଲ୍ଟୋ K10 କେବେ?
ଅଲ୍ଟୋ K10 2,85ରେ ଦେବା, 17ର ଗାଡ଼ି।
17ର।
ଏଠି ଗୋଟେ ମସ୍ତ ଗାଡ଼ିଟେ ଅଛି।
ଇଟିଅସ୍।
କ୍ୟାସ୍ରେ ନେବେ, ଇଟିଓସ୍, that B petrol, 11ର ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 2.29ରେ ଦେଇଦେବା।
କ୍ୟାସ୍ ଯିବ?
ଆଜ୍ଞା।
ତା ଆମେ ଯାଉ ଗୋଟେ।
15ର ଆମେ ଯେଟା ଡନ୍ ହେଇଯାଇଛି।
ହେଇଯାଇଛି। ଇଲାଇଟ୍ i20?
Elite i20 17ର, ସେଇ 4.49ରେ ମିଳିଯିବ।
4.49। ସୁଇଫ୍ଟ ଡିଜେଲ କେବେ?
ସୁଇଫ୍ଟ ଡିଜେଲ ଆପଣଙ୍କୁ ମିଳିଯିବ 14ର ଗାଡ଼ି, 3.5 ଲକ୍ଷ ଟଙ୍କା।
3.5 ଲକ୍ଷ।
ସାଢ଼େ ତିନି।
ଫାଇନାନ୍ସ ବି ହବ?
ପୁରା।
ଆଉ ପେଟ୍ରୋଲ ସୁଇଫ୍ଟଟା?
ପେଟ୍ରୋଲ ସୁଇଫ୍ଟ ଆପଣଙ୍କୁ ଦେଇଦେବି ଗୋଟେ ଅନବିଲିଭେବୁଲ୍ ପ୍ରାଇସ୍ରେ, ଆସନ୍ତୁ।
ଆଉ ଏ ଦୁଇଟା ଗାଡ଼ି, ଏଇଟା ଗୋଟେ ଡେଲିଭରି ଅଛି।
ଏଇଟା ଗୋଟେ ଡେଲିଭରି ହେଉଛି, ୱାଗନର ମିଳିଯିବ ଆପଣଙ୍କୁ 379ରେ।
ସେଥିପାଇଁ ଚକାଚକ କରି ରଖାହେଉଛି, ଯେମିତି ଆପଣ ଆସିବେ ଇନଷ୍ଟାଣ୍ଟଲି ନେଇପାରିବେ। ଆମର ଭାଇ ଲୋକେସନଟା କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବେ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ ଅଛି ପୋଲିସ ଷ୍ଟେସନ, ପାହାଳର ନୂଆ ପୋଲିସ ଷ୍ଟେସନଟା, ମେଟ୍ରୋ ଆପାର୍ଟମେଣ୍ଟ, ତା ପରେ ପରେ କାର୍ ମାର୍ଟ। କଟକ ପଟୁ ଆସିଲେ ନଖରା ଛକ କ୍ରସ୍ କରିବେ, କିଆ ସୋରୁମ୍ ସାମ୍ନାରେ ବ୍ରିଜ୍ ତଳକୁ ଗଡ଼ନ୍ତୁ, ୟୁଟର୍ନ ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ ଆସିଯିବ କାର୍ ମାର୍ଟ। ଯଦି ଡାଉଟ୍ ଅଛି, ନମ୍ବର ଅଛି, କଲ୍ କରିବେ। ଗୁଗୁଲକୁ ଯାଆନ୍ତୁ, ସିଧା କାର୍ ମାର୍ଟ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଗୋଟେ ଡିରେକ୍ସନ୍ ମିଳିଯିବ। ଡିରେକ୍ସନରେ କ୍ଲିକ୍ କରି ଆମ ପାଖରେ ପହଞ୍ଚି ଯାଆନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ କଲ୍ କରନ୍ତୁ କାର୍ ମାର୍ଟ। ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ଅଫର୍ ଅଛି, ଡିସେମ୍ବର ଟୁ ରିମେମ୍ବର, ଗାଡ଼ି ସାଙ୍ଗରେ ବୁଲେଟ୍ ଫ୍ରି। କେଉଁଠି? କାର୍ ମାର୍ଟରେ।
ଆମେ ରହିଲେ ଆପଣଙ୍କ ଅପେକ୍ଷାରେ, ଭିଜିଟ୍ କରିବାକୁ ଭୁଲିବେନି।
ନମସ୍କାର।
ନମସ୍କାର।